ହରିଜନ ସାହିର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରଟି, ଗଭର୍ଣ୍ଣମେଣ୍ଟର ସବୁ ସୁବିଧା ଆସୁଛି, କିନ୍ତୁ ଆମେ କିଛି କୌଣସି ସୁବିଧାରୁ ଆମେ ବଞ୍ଚିତ, ସବୁ ସୁବିଧାରୁ ବଞ୍ଚିତ ରହିଛୁ। କାହିଁକି ପ୍ରଶାସନ କିଛି ଶୁଣୁନି? ଆମେ ବହୁତ କମ୍ପ୍ଲେନ୍ କରୁଛୁ, ହେଲେ ପ୍ରଶାସନ କିଛି ଶୁଣୁନି। ସବୁବେଳେ ପ୍ରଶାସନ ତା ହାତରେ ରହିଛି, ମାନେ ସେ ଅଙ୍ଗନବାଡ଼ି ମାଷ୍ଟର ତାଙ୍କ ହାତରେ ରଖିଛି, ତାଙ୍କ ହାତ ମୁଠାରେ ରଖିଛି। ସିଏ ଆମେ ଯେତେବେଳେ ଅଣ୍ଡା ଛତୁଆ ପାଇଁ ଯାଉଛୁ, ସେ ଆମକୁ ଜୋତା ବାହାର ଦେଉଛି, ଆଉ ମାଡ଼ ମାରୁଛି, ଅସଭ୍ୟ କଥାରେ ଆମକୁ ଗାଳି ଗୁଲଜ ଏମିତି କରୁଛି ଯେ ଆପଣମାନେ ଶୁଣିଲେ ସାରା ଓଡ଼ିଶାରେ ଏମିତି ଅଙ୍ଗନବାଡ଼ି ମାଷ୍ଟର କେଉଁଠି ନଥିବ। ଏମିତିଆ ମାଷ୍ଟର ଆଣିକି ଆମର ଏତିକି ପ୍ରଶାସନକୁ ଆମର ଅନୁରୋଧ, ଆମ ମୁଖ୍ୟମନ୍ତ୍ରୀକୁ, ଆମର ସମସ୍ତ ଓଡ଼ିଶାବାସୀଙ୍କୁ ସବୁ ଅନୁରୋଧ, ଏମିତିଆ ସ୍ତ୍ରୀ ଲୋକଙ୍କୁ ତାଙ୍କ ଅଙ୍ଗନବାଡ଼ିରୁ ବାହାର କରାଯାଉ। ଆମର ଏତିକି ପ୍ରଶାସନକୁ ଆମର ଏତିକି ଅନୁରୋଧ, ଆଉ ଏତିକି ଆପଣଙ୍କ ସମସ୍ତଙ୍କୁ ମୋର ଅନୁରୋଧ କରାଯାଉଛି, ସେ ଅଙ୍ଗନବାଡ଼ି ଦିଦିକୁ ଶୀଘ୍ର ବାହାର କରାଯାଉ। ସିଏ ରହିଲେ ଆମ ଛୁଆ ରହିବେ। ସିଡିଓ ତ ତାଙ୍କ ସପୋର୍ଟରେ କଥା କହୁଛନ୍ତି, ଆମ ସପୋର୍ଟରେ କିଏ ଅଛି? ଆମେ ତ ଜନସାଧାରଣ, ସିଏ ତ ଯାହାହେଲେ ଚାକିରି କରୁଛନ୍ତି, ତାଙ୍କ ହାତରେ କଥା ନା, ସେମାନେ ଚାକିରି କରୁଛନ୍ତି, ତାଙ୍କ ସହିତ ସବୁ ଲୋକ। ହଁ, ଏଇ ଯେଉଁ କହନ୍ତି ସେ ସିଡିଓ ତାଙ୍କ ହାତରେ, ସବୁ ସରକାରୀ କର୍ମଚାରୀ ତାଙ୍କ ହାତରେ, କାହିଁକିନା ସେ ତାଙ୍କ ହାତ ମୁଠାରେ ତାଙ୍କୁ ରଖିଛନ୍ତି ସବୁବେଳେ। ଆଉ ଆମେ ହେଲା ଆଉ ଯେ ଆମେ ଖଟିଖିଆ ଲୋକ, ଆମେ କ'ଣ କରିବୁ? ଆମେ ଆସି କମ୍ପ୍ଲେନ୍ କରିମୁ, ଆଉ ଆମେ ଆଉ ଆମର ଆଉ କ'ଣ ହାତ ହବା? ସିଏ ଯାହା ହେଲେ କହି, ସିଏ ଯାହା ସରକାରୀ କର୍ମଚାରୀ, ତାଙ୍କ କଥା ଶୁଣିବେ ନା, ଆଉ ଆମମାନଙ୍କ କଥା କିଏ ଶୁଣୁଛି?
ଆମ ନାଁ, ମୋ ନାଁ ପ୍ରତିମା ଦାସ। ଆମ ଘର ହେଲା ତରିମୂଳ। ଆଉ ଆମର ଜେନାସାହିରେ ଗୋଟେ ଖୋଲା ହେଇଛି ଅଙ୍ଗନବାଡ଼ି କେନ୍ଦ୍ର ତରିମୂଳରେ। ସେଠିକି ସବୁ ଯେତେ ଯାହା ବି ଯାଉଛି, ସେ କିଛି ଦେଉନି ପିଲାମାନଙ୍କୁ ଦେଉନି। ଆଉ ଯାହାର ବି ଛୋଟ ଛୋଟ ଛୁଆ ଅଣ୍ଡା-ଛତୁଆ ତାଙ୍କୁ ବି ଦେଉନି। ତାଙ୍କ ବାପା ମାଆ ମାନେ ଅଭିଯୋଗ କଲା ବେଳକୁ ତାଙ୍କୁ ଜୋତା ଧରିକି ଧାଉଁଛି ମାରିବା ପାଇଁ, ଆଉ ଇଟା ପଥର ଧରିକି ବି ଲୋକଙ୍କୁ ଯାଉଛି ମାରିବା ପାଇଁ। ବହୁତ ଅଶ୍ଳୀଳ ଭାଷାରେ ଗାଳି ଦେଉଛି, ଗାଳି ଗୁଲଜ କରୁଛି। ଆଉ ଆମର କାଲି ବ୍ଲକରେ କମ୍ପ୍ଲେନ୍ ଦିଆହେଇଥିଲା, ସିଏ ବି ଯାଇଥିଲେ। ସେ CDP madam ତାଙ୍କ ସପକ୍ଷରେ କଥା କହୁଛନ୍ତି, ମାନେ ଆମ କଥା କିଛି ଶୁଣୁନାହାନ୍ତି। ଯଦି ବି ଆମେ କହିଲା ବେଳକୁ ଆମକୁ ଧମକଉଛନ୍ତି, ତମେ କାହିଁକି କହୁଛ? ଆଉ ଆମେ ତାହେଲେ କମ୍ପ୍ଲେନ୍ କରୁଛୁ, ଆମେ କହିବୁନୁ ତାହେଲେ କିଏ କହିବ? ତା କଥାଟାକୁ ଆପଣ ଯଦି ଶୁଣିବେ, ତାହେଲେ ଆମେ କମ୍ପ୍ଲେନ୍ କରିକି ଆମର ମୂଲ୍ୟଟା କ'ଣ ରହୁଛି? କିଛି ରହୁନି। ଯଦି ଆମ ଛୁଆଙ୍କ ପାଇଁ ଆଜ୍ଞା ସିଡି ଘସିପୁରା CDPO ଆଉ ସେ ଅଙ୍ଗନବାଡ଼ି ଦିଦି, ଆମେ ଚାହୁଁଛୁ ସେମାନେ ଆମ ଅଙ୍ଗନବାଡ଼ିରୁ ସେ ରୁହନ୍ତୁ ଆଉ ଏ CDP madam ବି ଚେଞ୍ଜ ହୁଅନ୍ତୁ। ସେ କାହିଁକି ଆମ ଅଭିଯୋଗ ଶୁଣୁନାହାନ୍ତି? ଯଦି ବି ଆମେ ଅଭିଯୋଗ କରୁଛୁ, ତାଙ୍କ ଖାତା ଦେଖିକି କହିବ ନା, ଆପଣଙ୍କ ପାଖରେ କ'ଣ କିଛି ପ୍ରମାଣ ନାହିଁ? ଆପଣ ଯେହେତୁ ସରକାର ହେଇଛନ୍ତି, ଯେହେତୁ ଜିନିଷ ଦେଉଛନ୍ତି, କ'ଣ ଜାଣିନାହାନ୍ତି କେଉଁ ଛୁଆଙ୍କ ପାଇଁ ଯାଉଛି, କେଉଁ ଛୁଆଙ୍କ ପାଇଁ ନ ଯାଉଛି? ଯେଉଁ ଛୁଆ ନ ନେଉଛନ୍ତି ତାଙ୍କ ଦସ୍ତଖତ ବି ମାରିକି ରଖିଦେଇକି ଆପଣଙ୍କୁ ଦେଖାଇ ଦେଉଛି, ଆପଣ ସେ କଥା ବିଶ୍ୱାସ କରୁଛନ୍ତି। ଆମେ ପାଇନୁ ଆମେ କହିଲା ବେଳକୁ କାହିଁକି ବିଶ୍ୱାସ କରୁନାହାନ୍ତି? ହଁ, ବୁଝିବା, ଇନକ୍ୱାରି ପାଇଁ ଆମେ ପଠେଇବୁ, ବୁଝିବୁ। ଗଲେ ତ ପଇସା ଖାଇକି ଲାଞ୍ଚ ନେଇକି ଆସିଲେ। ସେ CDPO madam ଯାଇଥିଲେ, ତାଙ୍କ କତିରୁ ଆଣିକି ଲାଞ୍ଚ, କିନ୍ତୁ ତାଙ୍କୁ ଛୁଆଙ୍କୁ ନେଇକି ଦେଖେଇ, ଛୁଆଙ୍କୁ ଖାଇବା ପାଇଁ ଦେଉଛି ମିଠା ଅଣ୍ଡା ନେଇକି ଦେଖେଇ ଦେଉଛି, ମିଛଟାରେ ଦେଖାଉଛି, କହୁଛି ଯେ ମୁଁ ତାଙ୍କୁ ଅଣ୍ଡା ଦେଉଛି, ମିଠା ଦେଉଛି ଖାଇବା ପାଇଁ, କିନ୍ତୁ ଛୁଆଙ୍କୁ କିଛି ଦେଉନାହିଁ ଖାଇବା ପାଇଁ।